ଜୟ ଜଗନ୍ନାଥ। ତ ବର୍ତ୍ତମାନ ଓଡ଼ିଶା ସରକାର ବା ଆମେ କହିପାରିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ଡିଜିଟାଲାଇଜ୍ କରିବା ପାଇଁ ଯାଉଛନ୍ତି। କେବେଠୁ ଜାଣିଛନ୍ତି ସାର୍ମାନେ? ନା ଆସନ୍ତା ନୂଆ ଶିକ୍ଷାବର୍ଷ ଠାରୁ ବିଦ୍ୟାଳୟ ସ୍ତରରେ ଡିଜିଟାଲାଇଜ୍ ହେବାକୁ ଯାଉଛି। ଆମେମାନେ ବିଦ୍ୟାଳୟ ସ୍ତରରେ ଯେଉଁ ସବୁ ରେକର୍ଡ଼ ରଖୁଥିଲେ, ବର୍ତ୍ତମାନ ସେସବୁ ଡିଜିଟାଲାଇଜ୍ ହେବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଭାବିପାରିବେ ନାହିଁ ନା, ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲାଇଜ୍ ବା କୌଣସି ଡକୁମେଣ୍ଟ ଅଫଲାଇନ୍ ଡକୁମେଣ୍ଟ ରହିବ ନାହିଁ, ସବୁ ଡିଜିଟାଲାଇଜ୍ ହେବା ପାଇଁ ଯାଉଛି। ପୁଣି ଶିକ୍ଷା ବିଭାଗରେ ବା ଆମେ କହିପାରିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ। ଭାବନ୍ତୁ ସାର୍ମାନେ। ହଁ, ସର୍ବପ୍ରଥମେ ମୁଁ କହିବି, ଭିଡ଼ିଓଟି ପୁରା ଦେଖନ୍ତୁ, ନିହାତି ପୁରା ଦେଖନ୍ତୁ। ଯଦି ପୁରା ନ ଦେଖିବେ, ହଇରାଣ ନିଶ୍ଚୟ ହେବେ। କାହିଁକି HM ହେଉ ବା ଆସିଷ୍ଟାଣ୍ଟ ଟିଚର୍ ହେଉ, ଯେକୌଣସି ଟିଚର୍ ହେଉ, ସମସ୍ତେ ଏ ଭିଡ଼ିଓ ଦେଖିବା ଦରକାର, ଜାଣିବା ଦରକାର। କାହିଁକି ଏଠିରୁ କୌଣସି ଟିଚର୍ ବର୍ତ୍ତି ପାରିବେ ନାହିଁ। ଏ ଡିଜିଟାଲାଇଜ୍ରେ ସମସ୍ତ ଶିକ୍ଷକଙ୍କ ପାଇଁ କାମ ଅଛି। କ'ଣ କ'ଣ କାମ ଅଛି, ମୁଁ ସେ ବିଷୟରେ ମଧ୍ୟ କହିବି, କିନ୍ତୁ ସମସ୍ତେ ପୁରା ଦେଖନ୍ତୁ ସାର୍ମାନେ, ପୁରା ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ, ହଇରାଣ ହେବେ ହିଁ ହେବେ। କାହିଁକିନା ଆମେ ବର୍ତ୍ତି ପାରିବା ନାହିଁ। ବର୍ତ୍ତମାନ ସରକାର ଯେଉଁପରି ଷ୍ଟେପ୍ ନେଇସାରିଛନ୍ତି ନା, ଆମେ ବର୍ତ୍ତି ପାରିବା ନାହିଁ, କାମ କରିବା ପାଇଁ ବାଧ୍ୟ। ଆପଣ ମୋବାଇଲ ଜାଣନ୍ତୁ ନ ଜାଣନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ଆସେ ବା ନ ଆସେ, ଆପଣ କରିବେ ବିଦ୍ୟାଳୟ ସ୍ତରରେ। ମନେ ରଖନ୍ତୁ ସାର୍ମାନେ, ସେଇଥିପାଇଁ ମୁଁ କହୁଛି, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଅନ୍ୟ ସାର୍ମାନେ ଅଛନ୍ତି ବା ଯେଉଁ ଯେଉଁ ଆପଣଙ୍କର ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ନିଶ୍ଚୟ ଏସବୁ ଜାଣିବା ଦରକାର। ତ ସର୍ବପ୍ରଥମେ ଚିଠିଟି ଦେଖନ୍ତୁ। ଦେଖନ୍ତୁ ସାର୍ମାନେ, ଆପଣମାନେ ତ ପ୍ରାୟ ଚିଠି ଦେଖି ସାରିଥିବେ ଯେ ବର୍ତ୍ତମାନ ନା ଆମର ରାଜ୍ୟ ସ୍ତରରେ UAS ସମ୍ବନ୍ଧରେ ଟ୍ରେନିଂ ସରିଯାଇଛି ନା 12 ମାର୍ଚ୍ଚରେ ସରିଯାଇଛି ଟ୍ରେନିଂଟା। ମନେ ରଖନ୍ତୁ, 12 ମାର୍ଚ୍ଚରେ ଅଲରେଡ଼ି UAS training ସରିଯାଇଛି। UASର ଫୁଲ୍ ଫର୍ମ କ'ଣ ଆପଣମାନେ ପ୍ରାୟ ଜାଣିଥିବେ, ମୁଁ ଆଉ ସେ ସମ୍ବନ୍ଧରେ କହିବି ନାହିଁ। ପୁଣି କହିଦେଉଛି, ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍। ଏ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ରେ ଆମ ବିଦ୍ୟାଳୟର ହୁଏତ ସିଏ ପ୍ରାଇମେରୀ ହେଉନା କାହିଁକି, ଅପର ପ୍ରାଇମେରୀ ହେଉନା କାହିଁକି, ହାଇସ୍କୁଲ ହେଉନା କାହିଁକି, ପ୍ରତ୍ୟେକ ନା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ବିଦ୍ୟାଳୟରେ ସବୁ ରେକର୍ଡ଼ ଅନଲାଇନ୍ ହେବାକୁ ଯାଉଛି। ଭାବନ୍ତୁ ସାର୍ମାନେ, କେତେ କଷ୍ଟ ଏଇଟା ଗୋଟେ ଟିଚର୍ ପାଇଁ, ପ୍ରାଇମେରୀ ଟିଚର୍ ପାଇଁ କେତେ କଷ୍ଟ, ସବୁ ଜିନିଷ ଅନଲାଇନ୍ ହେବାକୁ ଯାଉଛି। ତ ସେ ସମ୍ବନ୍ଧରେ ନା UAS କ'ଣ ନା ଓଡ଼ିଶା ସରକାର ଲାଗୁ କରିଛନ୍ତି ନା ଓଡ଼ିଶା ପାଇଁ, ଏବଂ ଆମେ କହିପାରିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ ଆଡ଼ପ୍ଟ କରିସାରିଛି। ଆଉ ବର୍ତ୍ତମାନ ମନେ ରଖନ୍ତୁ ନା 2 ମାର୍ଚ୍ଚ, ସରି, 12 ମାର୍ଚ୍ଚରେ ଟ୍ରେନିଂଟା ଷ୍ଟେଟ୍ ଲେଭେଲରେ ଟ୍ରେନିଂ ସରିଯାଇଛି। କିନ୍ତୁ ଏସବୁ ଗୁଡ଼ାକ କେବେଠୁ ଆରମ୍ଭ ହେବ ନା ଆସନ୍ତା ଶିକ୍ଷାବର୍ଷ ବା ନୂଆ ଶିକ୍ଷାବର୍ଷ 2 ତାରିଖଠୁ ଏସବୁ ଲାଗୁ ହେବ। ତ ସେଇଥିପାଇଁ ବିଦ୍ୟାଳୟ ସ୍ତରରେ ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିବା ଦରକାର। ତ ମୁଁ ସର୍ବପ୍ରଥମେ କହିବି, ଦେଖନ୍ତୁ ସାର୍ମାନେ, ଏ UASରେ ନା କାମ କ'ଣ ଅଛି, କେତେଟା ନର୍ମାଲ୍ କାମ ଫାଷ୍ଟରେ ହାଇଲାଇଟ୍ କରାଯାଇଛି। କ'ଣ କ'ଣ ଦେଖନ୍ତୁ, ଏ ମଡ଼େଲ୍ ହିସାବରେ ମୁଁ କହୁଛି ନା ଟିଚର୍ ପ୍ରୋଫାଇଲ୍ ଅଛି, ଟିଚର୍ ପ୍ରୋଫାଇଲ୍ ଅଛି, ତାପରେ ସେକେଣ୍ଡରେ ଅଛି ଷ୍ଟୁଡ଼େଣ୍ଟ ପ୍ରୋଫାଇଲ୍, ଆଡ଼ମିସନ୍ ଅଛି ଏଠି, ନ୍ୟୁ ଆଡ଼ମିସନ୍ ହେଉ ବା ମିସିଂ ଷ୍ଟୁଡ଼େଣ୍ଟ ହେଉ, ତାପରେ ଆଟେଣ୍ଡାନ୍ସ, ତାପରେ ସ୍କୁଲ ମନିଟରିଂ, ତାପରେ ଅଛି ଟିକେଟିଂ ଟୁଲ୍। ବର୍ତ୍ତମାନ ଆମେ ଏ ସମ୍ବନ୍ଧରେ ଜାଣିବା। କେମିତି ଜାଣିବା ମୁଁ କହୁଛି ସାର୍ମାନେ, ଭଲ ଭାଇ ଶୁଣନ୍ତୁ କେମିତି ଜାଣିବା। ତ ଏଇଥିପାଇଁ ସାର୍ମାନେ ନା ସରକାର କ'ଣ କରିଛନ୍ତି, ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ଗୋଟେ ହେଲା ମୋବାଇଲ୍ ଆପ୍ଲିକେସନ୍, ଆଉ ଗୋଟେ ହେଲା ଆମେ କ୍ରୋମ୍ ବା ଗୁଗୁଲରେ ଖୋଲିକି କରିପାରିବା। ବର୍ତ୍ତମାନ ଆମେ ମୋବାଇଲ୍ ଆପ୍ଲିକେସନ୍ ମାଧ୍ୟମରେ ଏ UAS system କ'ଣ ବା ତା ସମ୍ବନ୍ଧୀୟ କ'ଣ କ'ଣ କାମ କରିବା ବିଦ୍ୟାଳୟ ସ୍ତରରେ, ଆମେ ପୁରା ଟିକିନିଖି ଭାବରେ ଜାଣିବା। ଭିଡ଼ିଓ ଲମ୍ବା ହେବ ସାର୍ମାନେ, ଜାଣି ରଖନ୍ତୁ, ଭିଡ଼ିଓ ଲମ୍ବା ହେବ, କିନ୍ତୁ ନିଶ୍ଚୟ ଦେଖନ୍ତୁ। କାହିଁକିନା ଆମେ ବର୍ତ୍ତି ପାରିବା ନାହିଁ ଏ କାମ କିଏ ବି ଏ କାମ ତାମାନେ ଠକି ପାରିବେ ନାହିଁ, କାମ କରିବାକୁ ବାଧ୍ୟ। ପୁରା ଅଲ୍ ଡିଟେଲ୍ସ, ପିଲାଠୁ ପିଲାର ଆଟେଣ୍ଡାନ୍ସଠୁ ଆରମ୍ଭ କରିକିନା ଟିଚର୍ର ଯିବା ଆଇବା ବା ଆଟେଣ୍ଡାନ୍ସ, ସବୁ ଜିନିଷ ଅନଲାଇନ୍ରେ ହେବ। କୌଣସି ଅଫଲାଇନ୍ ଡକୁମେଣ୍ଟ ରହିବ ନାହିଁ। ମନେ ରଖନ୍ତୁ, ଅଫଲାଇନ୍ ଡକୁମେଣ୍ଟ ରହିବ ହିଁ ରହିବ ନାହିଁ। ତ ଏହିସବୁ କାମ ଆମ ବିଦ୍ୟାଳୟରେ ସେ ଯେକୌଣସି ଟିଚର୍ ହେଉ, ଯେକୌଣସି teaching staff, non teaching staff, ସମସ୍ତେ, ଏଭଳିକି HM ବି କରିବାକୁ ବାଧ୍ୟ। ଏଇଟା ଅଫଲାଇନ୍ ଆଉ ହେବାର ସମ୍ଭାବନା ନାହିଁ, ଅଫଲାଇନ୍ ଉଠିଯିବାର ସମ୍ଭାବନା ଅଛି। ଯେହେତୁ ଏ UAS system ଆସିଲାଣି ସାର୍ ମାନେ, ତ ଅଫଲାଇନ୍ କୌଣସି ଜିନିଷ ରହିବ ନାହିଁ, ସବୁ ଅନଲାଇନ୍ରେ ରହିବ। ସେଇଥିପାଇଁ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ସର୍ବପ୍ରଥମେ ସରକାର କ'ଣ କରିଛନ୍ତି? ଦୁଇଟା ମାଧ୍ୟମ ଆପଣେଇଛନ୍ତି। କ'ଣ କ'ଣ? ପ୍ରଥମେ ହେଲା ମୋବାଇଲ୍ ଆପ୍ଲିକେସନ୍, ତାପରେ ହେଲା ଗୁଗୁଲ୍ ବା କ୍ରୋମ୍ରେ ୱେବ୍ ବ୍ରାଉଜରରେ କରିବା।
ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସହଜ ହେବ, ଯାହାକି ଯେହେତୁ ଆମ ପାଖରେ ସରକାର ଟ୍ୟାବଲେଟ୍ ଆଗ ଦେଖନ୍ତୁ ସାର୍ ମାନେ, ସରକାର କେମିତି ଯୋଜନା ଥିଲା। ଅଲରେଡ଼ି ସରକାର ଆମମାନଙ୍କୁ ବିଦ୍ୟାଳୟ ସ୍ତରରେ ନା ଟ୍ୟାବଲେଟ୍ ମଧ୍ୟ ଆଗୁଆ ଦେଇ ସାରିଛନ୍ତି। ଭାବନ୍ତୁ ନା, ଆମେ କେମିତିକି ଟ୍ରାପ୍ରେ ଅଛେ, ସରକାରଙ୍କ ଟ୍ରାପ୍ରେ। ମୁଁ ମିଛ କହୁନାହିଁ ସାର୍ମାନେ। ଯେଉଁ ସାର୍ମାନେ ଟ୍ରେନିଂ ନେଇ ସାରିଲେଣି, ସେମାନଙ୍କୁ ପଚାରନ୍ତୁ ନା ବିଦ୍ୟାଳୟ ସ୍ତରରେ କ'ଣ ହେବା ପାଇଁ ଯାଉଛି, ସେଇଟା ହିଁ ପ୍ରାଥମିକ ବିଦ୍ୟାଳୟ ସ୍ତରରେ। ସେଇଥିପାଇଁ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଗୋଟେ କଥା କହିବି, ଆରମ୍ଭ ଆଉ ଥରେ କହୁଛି ନା, ଦୁଇ ପ୍ରକାର ମାଧ୍ୟମରେ ଆମେ କାମ କରିବା। ଗୋଟେ ହେଲା ମୋବାଇଲ୍ ଆପ୍ଲିକେସନ୍, ଆଉ ଗୋଟେ ହେଲା ୱେବ୍ ବ୍ରାଉଜର୍ ବା ଗୁଗୁଲ୍ କ୍ରୋମ୍ ସାହାଯ୍ୟରେ ଆମେ କରିବା। ତ ସମସ୍ତଙ୍କ ପାଖରେ ତ ମୋବାଇଲ୍ ଥାଏ ବା ଟ୍ୟାବଲେଟ୍ ବି ସରକାର ଦେଇସାରିଛନ୍ତି। ତ ସେ ମୋବାଇଲ୍ ଆପ୍ଲିକେସନ୍ ଦ୍ୱାରା ଆମେ କେମିତି କାମ କରିବା, ସେ ସମ୍ବନ୍ଧରେ ଆଉ ଗୋଟେ କଥା କହିଦିଏ। ଏ ଆପ୍ଲିକେସନ୍ଟା ସମ୍ପୂର୍ଣ୍ଣ ଭାବରେ ଆସନ୍ତା ନୂଆ ଶିକ୍ଷା ବର୍ଷ ବା 2 ତାରିଖଠୁ କାର୍ଯ୍ୟକାରୀ ବା ପ୍ରପର୍ ଫଙ୍କସନ୍ ଭାବେ କାମ କରିବ 2 ତାରିଖଠୁ। ମନେ ରଖନ୍ତୁ, ଏବେ ଜଷ୍ଟ ନର୍ମାଲି ଆପ୍ଲିକେସନ୍ ଅଛି, ସେଠି ହାଇଲାଇଟ୍ କରାଯାଇଛି କ'ଣ କ'ଣ କାମ ଅଛି ସେ ବିଷୟରେ ଅଛି। କିନ୍ତୁ କାମ କରିବ ଆପ୍ଲିକେସନ୍ଟା କେବେଠୁ ନା ଆସନ୍ତା ଶିକ୍ଷାବର୍ଷର ବା 2 ତାରିଖଠୁ କାମ କରିବ ମୋବାଇଲ୍ ଆପ୍ଲିକେସନ୍। ତ ଦେଖନ୍ତୁ କେମିତି ମୋବାଇଲ୍ ଆପ୍ଲିକେସନ୍ କରିବେ, କ'ଣ କରିବେ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଦେଖିବେ ସାର୍ମାନେ। ତ ସମସ୍ତେ ନିଜ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ ସାର୍ମାନେ। ନିଜ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିକି ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚକୁ ଯିବେ। ସର୍ଚ୍ଚ କ'ଣ କରିବେ, ଲେଖିବେ। ଦେଖନ୍ତୁ କ'ଣ ଲେଖିବେ, SMEUAS ଲେଖିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଦେଖାଯାଉଛି SMEUAS, ଏ ଆପ୍ଲିକେସନ୍ଟା ଶୋ କରିବ। ଏ ଆପ୍ଲିକେସନ୍ଟା ଶୋ କରୁ। ଦେଖନ୍ତୁ ସାର୍ ମାନେ, ଏଇ ଆପ୍ଲିକେସନ୍କୁ ଭଲ ଭାବେ ଦେଖନ୍ତୁ। ଏ ଆପ୍ଲିକେସନ୍ ଏଠି ଓଡ଼ିଶା ସରକାରଙ୍କ ଲୋଗୋ ଅଛି ବା ଓଡ଼ିଶା ଶାସନ ଲେଖା ହେଇଛି। ଏହିଭଳି ଆପ୍ଲିକେସନ୍ ହିଁ ଡାଉନଲୋଡ଼୍ କରିବେ, ଅନ୍ୟ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ନାହିଁ। ଯେହେତୁ ମୁଁ ଆଗଠୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଛି, ସେଇଥିପାଇଁ ମୋର ଡାଉନଲୋଡ଼୍ ଅପସନ୍ ଦେଖାଉନାହିଁ, ଡାଇରେକ୍ଟ ଓପନ୍ ଅପସନ୍ ଦେଖାଉଅଛି। ଠିକ୍ ଅଛି, ବୁଝିପାରିଲେ ତ? ଡାଉନଲୋଡ଼୍ ହେଲା ପରେ କ'ଣ କରିବେ ନା ଓପନ୍ ଅଛି ଏଠି, ମୁଁ ଓପନ୍ରେ କ୍ଲିକ୍ କଲି। ଓପନ୍ କ୍ଲିକ୍ କଲା ପରେ ଏହିଭଳି ଦେଖାଯିବ। ଦେଖନ୍ତୁ, ଯେତେବେଳେ ଆମେ ଆପଣମାନେ ଫାଷ୍ଟ ଡାଉନଲୋଡ଼୍ କରିବେ, ଏହିପରି ଦେଖାଯିବ। ତ କ'ଣ କରିବା ତାପରେ ଆମେ କରିବା, ଏଠି ଦେଖନ୍ତୁ ଏରୋ ମାର୍କ ଅଛି, ଏରୋ ମାର୍କରେ କ୍ଲିକ୍ କରେ, ଆଉ ଥରେ କ୍ଲିକ୍ କରିବେ, ତାପରେ ଆଉ ଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏରୋ ମାର୍କ ସରିଲା ପରେ ସାର୍ ଦେଖନ୍ତୁ, ଏଠି ମୁଖ୍ୟ ଜିନିଷ ଲଗ୍ଇନ୍ ଅପସନ୍ ଆଇଲା। ତ ଲଗ୍ଇନ୍ ଅପସନ୍ରେ ଆମେ କ'ଣ କରିବା? ମନେ ରଖନ୍ତୁ ସାର୍ ମାନେ, ଆମେ ଦୁଇ ପ୍ରକାର ଲଗ୍ଇନ୍ କରିବା ନା। କେମିତି ଲଗ୍ଇନ୍ କରିବା? ଦୁଇ ପ୍ରକାର। ପ୍ରଥମେ ହେଲା ଆମେ ସ୍କୁଲର ୟୁଡାଇସ୍ ହିସାବରେ ଲଗ୍ଇନ୍ କରିବା, ଆଉ ଗୋଟେ ନିଜ ପର୍ସନାଲ୍ ID ବା ପ୍ରତ୍ୟେକ ଟିଚର୍ମାନଙ୍କର ପର୍ସନାଲ୍ ID ଅଛି, ସେ ID ହିସାବରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଭାବନ୍ତୁ ସାର୍ମାନେ, ଆମେ ବର୍ତ୍ତି ପାରିବେ। ମୁଁ ସର୍ବପ୍ରଥମରେ ହିଁ ମୁଁ କହିଥିଲି ଯେ କୌଣସି ଟିଚର୍ ଏ କାମରୁ ବର୍ତ୍ତି ପାରିବେ ନାହିଁ, କରିବାକୁ ବାଧ୍ୟ। ଆପଣ ମୋବାଇଲ ଜାଣନ୍ତୁ ନ ଜାଣନ୍ତୁ, ଆପଣ କରିବେ ହିଁ କରିବେ। ମୁଁ ସର୍ବପ୍ରଥମରେ ହିଁ କହିଥିଲି। ଠିକ୍ ଅଛି ସାର୍ ମାନେ, ତ ଏଠି ଲଗ୍ଇନ୍ ଅପସନ୍, ମୁଁ ବର୍ତ୍ତମାନ ଆମ ଗୋଟେ ସ୍କୁଲର ୟୁଡାଇସ୍ ହିସାବରେ ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ରେ ଲଗ୍ଇନ୍ ID କ'ଣ ହେବ? ମନେ ରଖନ୍ତୁ ସାର୍ ମାନେ, ଲଗ୍ଇନ୍ ID ହେଉଛି ଆମର ୟୁଡାଇସ୍ର କୋଡ଼୍, ୟୁଡାଇସ୍ କୋଡ଼୍, ଯେଉଁଟା ଯେଉଁ ସ୍କୁଲ ଅଛି ସେ କୋଡ଼୍। ଆଉ ପାସୱାର୍ଡ଼ କ'ଣ ହେବ ମୁଁ କହିଦେଉଛି। ଲଗ୍ଇନ୍ ID ମୁଁ ଏଠି ଗୋଟେ ଲଗ୍ଇନ୍ ID ହେଲା ନିଜ ସ୍କୁଲର ୟୁଡାଇସ୍ କୋଡ଼୍, ମନେ ରହିଲା। ପାସୱାର୍ଡ଼ କ'ଣ? ପାସୱାର୍ଡ଼ ନା କ'ଣ ଦେବେ ନା ସବୁ ଜାଗା ବା ସବୁ ବିଦ୍ୟାଳୟର ପାସୱାର୍ଡ଼ ସେମ୍ ରହିବ ନା। ପାସୱାର୍ଡ଼ କ'ଣ ନା principal@123। ନିଜ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ମାରିକି ପ୍ରିନ୍ସିପାଲ୍, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି ନା ତା ସ୍ପେଲିଂ କେମିତି ହେବ ନା, କ୍ୟାପିଟାଲ୍ P, ତାପରେ ସବୁ ସ୍ମଲ୍ ରହିବ, ତାପରେ @1234। ଠିକ୍ ଅଛି ସାର୍ ମାନେ। ଯଦି ଆପଣ କନଫର୍ମ ହେବା ଲାଗି ଚାହୁଁଛନ୍ତି, ଏଠି I button ଅଛି, ଏଠି କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ମୁଁ ଲଗ୍ଇନ୍ କଲି, 1234, ଲଗ୍ଇନ୍ ହେଇଗଲା ସାର୍ ମାନେ। ଯେତେ ଲଗ୍ଇନ୍ କରିବେ, ଏହିଭଳି ଇଣ୍ଟରଫେସ୍ ବା ଏହିଭଳି ଦେଖାଯିବ ଆପ୍ଲିକେସନ୍ରେ। ଫାଷ୍ଟରେ ଯେମିତି ଆମେ ଲଗ୍ଇନ୍ କରିବା, ଏହିଭଳି ଏ ଆପ୍ଲିକେସନ୍ଟା ଦେଖାଯିବ। ଦେଖନ୍ତୁ, ଏ ଆପ୍ଲିକେସନ୍ର ଫ୍ରଣ୍ଟରେ ବା ଆଗରେ କ'ଣ କ'ଣ ଅଛି ଦେଖନ୍ତୁ ସାର୍ ମାନେ। କ୍ଲାସ୍ ଆଟେଣ୍ଡାନ୍ସ, ଭାବନ୍ତୁ ଯେଉଁ କ୍ଲାସ୍ରେ ବା ଯେଉଁ ବିଦ୍ୟାଳୟମାନଙ୍କରେ 1ରୁ ଅଷ୍ଟମ ଅଛନ୍ତି ଆଉ 300 400 ପିଲା ଅଛନ୍ତି, ତାଙ୍କର ଆଟେଣ୍ଡାନ୍ସ କେମିତି ନିଆଯିବ ନା ଅନଲାଇନ୍ ନିଆଯିବ, ଆଉ ସେ ଅଫଲାଇନ୍ର ବ୍ୟବସ୍ଥା ନାହିଁ। ଠିକ୍ ଅଛି ସାର୍ ମାନେ, ଆଉ ସେ ଅଫଲାଇନ୍ର ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଟିଚର୍ ନିଜର ID ଖୋଲିକି ବା ଆଇଡ଼ିରେ ଲଗ୍ଇନ୍ କରିକି ନିଜେ ଯେଉଁ କ୍ଲାସ୍ ବା ଯେଉଁ କ୍ଲାସ୍ର କ୍ଲାସ୍ ଟିଚର୍, ସେ କ୍ଲାସ୍ରେ ଆପଣମାନେ ନା ଅନଲାଇନ୍ ନା ଆଟେଣ୍ଡାନ୍ସ ପକାଇବେ। ମୁଁ ଏକ୍ଜାମ୍ପଲ୍ ଏଠି କ୍ଲିକ୍ ଦେଖନ୍ତୁ, କ୍ଲାସ୍ ଆଟେଣ୍ଡାନ୍ସ ଅଛି, teacher allocation, exam result, attendance ବା drop out report, leave application, leave approval, distribution management, employee attendance, teacher transfer। ଦେଖନ୍ତୁ ସାର୍ ମାନେ, ସବୁ ଜିନିଷ ଏଠି ଅଛି। କୌଣସି ଜିନିଷ ଭାବନ୍ତୁ ସାର୍ ମାନେ, ଆଉ ଅଫଲାଇନ୍ ହେବାର ସମ୍ଭାବନା ନାହିଁ, ସବୁ ଅନଲାଇନ୍ ହେବାର ସମ୍ଭାବନା ରହିଯାଇଛି। ଦିନକୁ ଦିନ ଆମର ଅଫଲାଇନ୍ ଡକୁମେଣ୍ଟ ଉଠିଯିବାର ସମ୍ଭାବନା ବହୁତ ଅଛି, ଯେହେତୁ ଆମେ ଏଗୁଡ଼ାକୁ ଦେଖିଲେ ଜାଣିପାରୁଛେ। ଠିକ୍ ଅଛି, ମୁଁ କ୍ଲାସ୍ ଆଟେଣ୍ଡାନ୍ସ କେମିତି ପକାଇବା, ମୁଁ ତ କହିଦେଲି ଆପଣମାନଙ୍କୁ ସହଜରେ କ୍ଲାସ୍ ଆଟେଣ୍ଡାନ୍ସ କେମିତି ପକାଇବା। କ୍ଲାସ୍ ଆଟେଣ୍ଡାନ୍ସରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୁଁ କହିଥିଲି ଆଗରୁ ବି ନା ଏ ଆପ୍ଲିକେସନ୍ଟା ପୁରାପୁରି ଭାବରେ କେବେଠୁ କାମ କରିବ ନା 2 ତାରିଖ ବା ନୂଆ ଶିକ୍ଷାବର୍ଷଠୁ ହିଁ କାମ କରିବ। ତ ଏବେ ଖାଲି ଇଣ୍ଟରଫେସ୍ ଦେଖାଯାଉଛି ନା କେମିତି କ୍ଲାସ୍ ସେକ୍ସନ୍ ଆସିବ, ଆଉ ଯେଉଁ ଦିନର ସେ ଦିନର ଡେଟ୍ ଏଠି ଅଟୋମେଟିକ୍ ଆସିବ, ଆପଣ କିଛି କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଶୋ ଆସିବ। ଆଉ ତଳେ ଲେଖା ହେଇଛି ଟୋଟାଲ୍ ଷ୍ଟୁଡ଼େଣ୍ଟ, ଏଗୁଡ଼ାକ 2 ତାରିଖରୁ ହିଁ ଶୋ କରିବ, ଟୋଟାଲ୍ ଷ୍ଟୁଡ଼େଣ୍ଟ ଶୋ କରିବ। ଏଠି ଆମେ କ'ଣ କରିବା ନା କ୍ଲିକ୍ କରିକି ନା ପ୍ରତ୍ୟେକ ପିଲା ୱାଇଜ୍ ବା ରୋଲ୍ ନମ୍ବର ୱାଇଜ୍ ଆମେ ସେ ପିଲାର ପିଲା ଜାଗାରେ ଆବସେଣ୍ଟକୁ ଆବସେଣ୍ଟ ଦେବା, ଆବସେଣ୍ଟରେ କ୍ଲିକ୍ କରିବା। ପିଲା ଯଦି ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ କ୍ଲିକ୍ କରିବା। ଏହିଭଳି ଆମେ ଅନଲାଇନ୍ରେ ପ୍ରତ୍ୟେକ ପିଲାର ଆମେ ଆଟେଣ୍ଡାନ୍ସ ପକାଇବା ଆଉ ଶେଷରେ ସବମିଟ୍ କରିବା। ଏଇଟା ହେଲା ସାର୍ ମାନେ ଆମେ ଆଟେଣ୍ଡାନ୍ସ ବିଷୟରେ କଥା ହେଲେ। ବର୍ତ୍ତମାନ ଦେଖନ୍ତୁ ଲିଭ୍ ଆପ୍ଲିକେସନ୍। ଦେଖନ୍ତୁ ଏଠି ଲିଭ୍ ଆପ୍ଲିକେସନ୍, ଏ ଜାଗାରୁ ହିଁ ଆମେମାନେ ନିଜର ଆପ୍ଲିକେସନ୍ ଦେବା। ଲିଭ୍ ଆପ୍ଲିକେସନ୍ ଅଛି, ଦେଖନ୍ତୁ, ଏ ଜାଗାରୁ ହିଁ ଆମେମାନେ ଲିଭ୍ ଆପ୍ଲିକେସନ୍ ଦେଇପାରିବା। ଏଠି ଲିଭ୍ ଆପ୍ଲିକେସନ୍କୁ କିଏ ନା HM ନା ଆପ୍ରୁଭ୍ କରିବେ। ତାପରେ ଟିଚର୍ ଆଲୋକେସନ୍, ଟିଚର୍ ଆଲୋକେସନ୍ରେ ଦେଖନ୍ତୁ, ଏଠି ମୁଖ୍ୟ ଜିନିଷ ରହିଲା ଏ ଟିଚର୍ ଆଲୋକେସନ୍ରେ ଦେଖନ୍ତୁ, ଏଠି ସବୁ କ୍ଲାସ୍ ଅଛି। ଦେଖନ୍ତୁ, class 1, class 2, class 3, class 4, class 5, class 6, class 7, class 8, class 9th। ଯେହେତୁ ଆମର ଯଦି ଆପଣମାନଙ୍କ ପ୍ରାଇମେରୀ ହେଇଥିବ 1ରୁ 5 ଥିବ, ଅପର ପ୍ରାଇମେରୀ ହେଇଥିବ 1ରୁ 8 ହେଇପାରେ କିମ୍ବା 6, 7, 8 ହେଇପାରେ। ତ ଏଇଭଳି ଭାବରେ ଥିବ। ଏ ଗୋଟେ ସେକ୍ସନ୍ଟା ବା କ୍ଲାସ୍ 9ଟା ଏଇଟା କଟିବ। କଟିବ ମାନେ ଆମ ବ୍ଲକ୍ MIS ଦ୍ୱାରା ତାକୁ କଟାଯିବ। ଠିକ୍ ଅଛି ସାର୍ ମାନେ, ଏଠି କ'ଣ ହେବ ଦେଖନ୍ତୁ, କ୍ଲାସ୍ ଟିଚର୍ର ନାଁ ଏଠି ଆଡ଼୍ କରିବା। କେମିତି କରିବା ଦେଖନ୍ତୁ, ପ୍ଲସ୍ ଆଇକନ୍ରେ ଦେଖନ୍ତୁ, କ୍ଲାସ୍ 1 ଆଉ ସେକ୍ସନ୍ ଲେଖା ହେଇଛି। ଆଡ଼୍ରେ ଯାଇକି କ୍ଲିକ୍ କଲା ପରେ କ'ଣ ଏଠି ଲେଖା ହେଇଛି? Select any one. Select any ୱାନ୍ରେ class teacher select କରିବା। ତାପରେ ରେସ୍ପନ୍ସିବିଲିଟି କାଟେଗୋରୀ, ଆମ କ୍ଲାସ୍ ଟିଚର୍ ରହିବେ। ତାପରେ ଷ୍ଟାଫ୍ ଟାଇପ୍ ନା ଟିଚିଂ। ଦେଖନ୍ତୁ, ନନ୍ ଟିଚିଂ, ଟିଚିଂ ଦୁଇ ଜଣ, କିନ୍ତୁ ଯେଉଁଟା ଅଛି ଆପଣଙ୍କର, ଆମେ ତ ପ୍ରାୟ ଟିଚିଂ ଷ୍ଟାଫ୍, ଟିଚିଂ ଷ୍ଟାଫ୍। ତାପରେ ଏମ୍ପ୍ଲୟି ନେମ୍, ଏଠି ଏମ୍ପ୍ଲୟି ନେମ୍ଟା ଯେହେତୁ ଆମେ କ'ଣ ନା ବିଦ୍ୟାଳୟର କ'ଣ ୟୁଡାଇସ୍ କୋଡ଼୍ରେ ଲଗ୍ଇନ୍ କରିଛି, ସେଇଥିପାଇଁ ଅଟୋମେଟିକ୍ ସମସ୍ତ ଟିଚର୍ଙ୍କର ନାମ ଆସିଯିବ। ତ ଯେଉଁ କ୍ଲାସ୍ର ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି, ଏଠି ଅଟୋମେଟିକ୍ ଆମେ ଆସିବ, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ କରିବା? ଏଠି ମୁଁ ଗୋଟେ ନେଲି, କ୍ଲିକ୍ କଲି, ନେଲି, ଅଟୋମେଟିକ୍ ନାଁ ଆସିଲା। ତାକୁ ଆଲୋକେସନ୍ରେ ଆମେ କରିବା। ଆଉ ଏଠି ଲେଖା ହେଲା ଦେଖନ୍ତୁ, "Class teacher allocation is saved successfully, okay." ଏହିଭଳି ପ୍ରତ୍ୟେକ ମୁଁ କ୍ଲାସ୍ 1ର କଲି, କ୍ଲାସ୍ 2ର କରାଯିବ, କ୍ଲାସ୍ 3ର କରାଯିବ, କ୍ଲାସ୍ 4ର କରାଯିବ, କ୍ଲାସ୍ 5, ଏମିତି ଯେତେଟା ଆପଣଙ୍କ ବିଦ୍ୟାଳୟ ଯେତେଟା କ୍ଲାସ୍ ଅଛି, ସବୁ କ୍ଲାସ୍ର କରାଯିବ। ଠିକ୍ ଅଛି। ତ ଯିଏ ଯେଉଁ କ୍ଲାସ୍ର ଟିଚର୍, ସେମାନେ ଅନଲାଇନ୍ ମାଧ୍ୟମରେ ନିଜ ନିଜ କ୍ଲାସ୍ର ଆଟେଣ୍ଡାନ୍ସ ପକାଇବେ। ଏଇଟା ତ କ୍ଲାସ୍ ଟିଚର୍ର, ସରି, ଏଇଟା ତ ଆମ କ୍ଲାସ୍ର କଥା ଗଲା ଯେ ଆମେ ଆଟେଣ୍ଡାନ୍ସ ପକାଇବା। ଟିଚର୍ମାନଙ୍କର ମଧ୍ୟ ଆଟେଣ୍ଡାନ୍ସ ଅଛି। ଏଇଭଳି ଭାବରେ ଆମେ ପ୍ରତ୍ୟେକ କ୍ଲାସ୍ର ଦେବା ସାର୍ ମାନେ। ଠିକ୍ ଅଛି। କ୍ଲାସ୍ ଟିଚର୍ ଆଲୋକେସନ୍ ଆମେ ସମସ୍ତଙ୍କର ଦେଲେ, କିଏ କେଉଁ କ୍ଲାସ୍ର କ୍ଲାସ୍ ଟିଚର୍ ଆଲୋକେସନ୍ ଦେଇଦେଲେ। ବର୍ତ୍ତମାନ ଆଉ ଥରେ ବ୍ୟାକ୍ କରୁଛି। କ୍ଲାସ୍ ଟିଚର୍ ଗଲା, ଏକ୍ଜାମ୍ ରିଜଲ୍ଟଟା ଏଯାଏଁ ଅପଡ଼େଟ୍ ହେଇନି। ତ ଏହି ପ୍ରକାର ଦିଶୁଛି ସାର୍ ମାନେ। ଏଇଟା 2 ତାରିଖଠୁ ପ୍ରପର୍ ବା ଏଇଟା ତ ଆପ୍ଲିକେସନ୍ରେ କମ୍ ଶୋ କରୁଛି। ଆପଣମାନେ ଯେ ବ୍ରାଉଜରରେ ଖୋଲିବେ, ଗୁଗୁଲ୍ କିମ୍ବା କ୍ରୋମ୍ରେ ଖୋଲିବେ, ଡିଟେଲ୍ସ ଅଛି, ବାୟା ହେଇଯିବା କଥା। ଯେମିତି ଗୁଡ଼ାକ ଇନଫର୍ମେସନ୍ ଦେବାକୁ ପଡ଼ିବ ସ୍କୁଲ ଲେବୁଲ୍ରେ, ସାର୍ ମାନେ କହିପାରିବେ ନାହିଁ, ସେଭଳିଆ ଇନଫର୍ମେସନ୍ ଅଛି। କାମ ପ୍ରତ୍ୟେକ ଦିନ କଲେ ବି ସରିବ ନାହିଁ, ସେମିତି ଇନଫର୍ମେସନ୍ ଯାକ ଦେବାକୁ ପଡ଼ିବ। ଯେହେତୁ ଆପ୍ଲିକେସନ୍ ବୋଲିକି ଏଇଟା କମ୍ ଶୋ କରୁଛି। ଏ ଜାଗାରେ ଆମେ କ'ଣ କରିବା? ପିଲାମାନଙ୍କର କ୍ଲାସ୍, ସେକ୍ସନ୍, ଏକ୍ଜାମ୍ ନେମ୍, ସବୁ ଡେଟ୍ ସିଡ୍ୟୁଲ୍ ଦେଇକି ତା'ର ସବୁ କ୍ଲାସ୍ର ମାର୍କ ବା ପ୍ରତ୍ୟେକ କ୍ଲାସ୍ ୱାଇଜ୍ ମାର୍କ, ସବୁ ସବଜେକ୍ଟର ମାର୍କ ଆମେ ଚଢ଼େଇବା ଏଠି। ଦେଖନ୍ତୁ ସାର୍ ମାନେ, ଆଗେ ଆମେ କ'ଣ କରୁଥିଲେ? ଅଫଲାଇନ୍ ରେକର୍ଡ଼ରେ କରୁଥିଲେ। ଏବେ ଆମେ ଅନଲାଇନ୍ରେ କରିବା। କେତେ କଷ୍ଟ ହେବ ଗୋଟେ ପ୍ରାଇମେରୀ ଟିଚର୍ ପାଇଁ। ତାପରେ ଆଟେଣ୍ଡାନ୍ସ ଦେଖନ୍ତୁ, ଆଟେଣ୍ଡାନ୍ସ ରିପୋର୍ଟ।
ଏଠି ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଅଟୋମେଟିକ୍ ଡେଟ୍ ଆସିବ। ଆଟେଣ୍ଡାନ୍ସ ଦେଖନ୍ତୁ, ଟୋଟାଲ୍ କ୍ଲାସ୍ ଇନ୍ ସ୍କୁଲ କେତେଟା ଅଛି, ଆଟେଣ୍ଡାନ୍ସ ମାର୍କ, ଏଇଟା ସବୁ ମୁଁ କହିଥିଲି ନା 2 ତାରିଖଠୁ କାମ କରିବ। ଏଇଟା ଖାଲି ଓଭରାଲ୍ ଦେଖାଯାଉଛି, ଏଗୁଡ଼ାକ 2 ତାରିଖଠୁ ପ୍ରପର୍ ଭାବେ କାମ କରିବ। ତାପରେ ଅଛି ଟିଚର୍ ଟ୍ରାନ୍ସଫର୍, ଏଇଟା ତ ବର୍ତ୍ତମାନ ଏଇଟା କ୍ଲୋଜ୍ ଅଛି, ଏଇଟା ଆଉ ଖୋଲିବ ନାହିଁ। ତାପରେ ଲିଭ୍, ଏଇଟା ଲିଭ୍ ଆପ୍ରୁଭାଲ୍। ଲିଭ୍ ଆପ୍ରୁଭାଲ୍ କିଏ କରିବେ ନା HM କରିବେ ବା ହାୟର ଅଥରିଟି କରିବେ। ଡିଷ୍ଟ୍ରିବ୍ୟୁସନ୍ ମ୍ୟାନେଜମେଣ୍ଟ, ଏଠି ଦେଖନ୍ତୁ, ଯାହା ବି ବହି, ଯାହା ବି ଆମେ ପାଉଛେ, ଏସବୁ ଆମେ ଏ ଜାଗାରେ ଆମେ କ'ଣ କରିବା? ହୁଏତ ଡେସ୍ପାଚ୍ କଲେ ବି ଏଠି ଆମେ ମେନସନ୍ କରିବା, ରିସିଭ୍ କଲେ ବି ମେନସନ୍ କରିବା। ଭାବନ୍ତୁ କ'ଣ ଆଉ ରହିଲା ଅଫଲାଇନ୍ରେ? ସବୁ ଜିନିଷ ଆମେ ଅନଲାଇନ୍ରେ ହିଁ କରିପାରିବା। ଠିକ୍ ଅଛି। ତ ଏମ୍ପ୍ଲୟି ଆଟେଣ୍ଡାନ୍ସ ଏଠି ମୁଖ୍ୟ ଜିନିଷ ରହିଲା। ଆମର ଟିଚର୍ମାନଙ୍କର ଆଟେଣ୍ଡାନ୍ସ ଏଠି ପକା ହେବ ଆଉ ଏଠି ସବୁବେଳେ ଶୋ କରିବ। ଏଠି ଆମ ଗୋଟେ ବିଦ୍ୟାଳୟର ଅଛି ଟୋଟାଲ୍ 9 ଜଣ ବା ଟୋଟାଲ୍ ଏମ୍ପ୍ଲୟିଜ୍ 9 ଜଣ, ଟିଚିଂ 9 ଜଣ, ନନ୍ ଟିଚିଂ 0। ଠିକ୍ ଅଛି। ତ ଏହି ଡେଟ୍ରେ ସମସ୍ତଙ୍କର, ଏ ସମସ୍ତ ଟିଚର୍ଙ୍କର ନା ଆଟେଣ୍ଡାନ୍ସ ଏଠି ରହିବ। ଯେହେତୁ କ୍ଲିକ୍ କଲା ପରେ ମୁଁ କହିଥିଲି ଆଗଠୁ ନା ଏଇଟା 2 ତାରିଖଠୁ କାମ କରିବ। ତ 2 ତାରିଖ ପରେ ଏଇଟା ପ୍ରପର୍ we ହିସାବରେ ଆମେ କରିବା। ଏଇଟା ଖାଲି ଓଭରାଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏ ଜାଗାରେ ଏ କାମଟା ହେବ। ଠିକ୍ ଅଛି ସାର୍ ମାନେ, ବୁଝିପାରିଲେ ତ? ଏହିଭଳି ଆମେ କ'ଣ କରିବା ନା ଆମେ ନା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ପ୍ରତ୍ୟେକ ଦିନର କାମ, ଆଟେଣ୍ଡାନ୍ସଠୁ, ଟିଚର୍ ଆଟେଣ୍ଡାନ୍ସଠୁ ଆରମ୍ଭ କରିକିନା ଷ୍ଟୁଡ଼େଣ୍ଟ ଆଟେଣ୍ଡାନ୍ସ, ସବୁ କାମ ଆମେ ମୋବାଇଲ ଦ୍ୱାରା ସହଜରେ ବା ଯେଉଁମାନେ ଜାଣିନାହାନ୍ତି ଶିଖିବାକୁ ପଡ଼ିବ, ସେମାନଙ୍କୁ ନିହାତି ଶିଖିବା ଦରକାର। ସେମାନେ ଶିଖିକି ଏ ଅନଲାଇନ୍ କାମ ଯାକ କରିବେ ପ୍ରତ୍ୟେକ ଦିନ। ତ ଏଇଟା ଖାଲି ମୋବାଇଲ ଆପ୍ଲିକେସନରେ କମ୍ ଶୋ କରୁଛି। ଆପଣମାନେ ଯଦି ୱେବ୍ ବ୍ରାଉଜରରେ ସର୍ଚ୍ଚ କରିବେ, କେତେ ପଏଣ୍ଟ ଅଛି କହିଲେ ସରିବ ନାହିଁ ସାର୍ ମାନେ। ଗୋଟିଏ ଭିଡ଼ିଓରେ କଦାପି ସରିବ ନାହିଁ। ମୋବାଇଲ ଆପ୍ଲିକେସନରେ ଏତିକି ହେଲା, ଭାବନ୍ତୁ ୱେବ୍ ବ୍ରାଉଜରରେ ଯଦି ଗୁଗଲ୍ କିମ୍ବା କ୍ରୋମ୍ରେ ଆମେ ଖୋଲିକି ଦେଖିବା, ତାହେଲେ ଅଜସ୍ର ଇନଫର୍ମେସନ୍ ଦେବାକୁ ପଡ଼ୁଛି ସେଠି। ତ ଭାବନ୍ତୁ ପ୍ରାଇମେରୀ ଟିଚର୍ ପାଇଁ କ'ଣ ଆଉ ରହିଲା ଏତେ ରହିଲା ପରେ। ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି ରହିଲା। ହଁ, ଏଇଭଳି ଯଦି ଆହୁରି ଭିଡ଼ିଓ ଚାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାହିଁକି ସରକାର ଦିନକୁ ଦିନ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ସେ ଇନଫର୍ମେସନ୍କୁ ଆପଣଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ରେଡ଼ି ଅଛୁ। ଠିକ୍ ଅଛି ସାର୍ ମାନେ, ଆଉ ଆସନ୍ତା ଭିଡ଼ିଓ କାଲି ନିହାତି ମୁଁ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ UAS ସମ୍ବନ୍ଧୀୟ ଭିଡ଼ିଓ ଆପଣମାନଙ୍କୁ ପଠାଇବି, ଯେଉଁଟାକି ଆପଣ ସହଜରେ ଜାଣିପାରିବେ କ'ଣ କରାଯିବ, ଆଟେଣ୍ଡାନ୍ସ କେମିତି ପକାଇବେ, ଟିଚର୍ ଆଟେଣ୍ଡାନ୍ସ କେମିତି କରାଯିବ, HM ମାନେ କେମିତି ତା'ର ମ୍ୟାନେଜ୍ କରିବେ, ସବୁ ଜିନିଷ ଆପ୍ରୁଭ୍ କେମିତି କରିବେ, ସେ ସମ୍ବନ୍ଧରେ ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।